ବନେଗା କୋରଡ଼ପତି ହଟ୍ ସିଟ୍ରେ ଭଦ୍ରକ ସହକାରୀ ଡାକ ଅଧୀକ୍ଷକ।
बहुत बहुत स्वागत आपका।
जी सर।
ओके ज्योतिर्मय जी, बहुत बहुत बधाई और शुभकामनाएं हमारी आपके साथ हैं। तो आजकल आप क्या कर रही हैं ज्योतिर्मय?
सर, हम डिपार्टमेंट ऑफ पोस्ट में असिस्टेंट सुपरिटेंडेंट पद पर कार्यरत हैं।
ओह, डिपार्टमेंट ऑफ पोस्ट में।
जी सर।
ज्योतिर्मय जी, आप अपने कंपेनियन के रूप में किसे लाई हैं?
जी, मेरे पति मेरे साथ आए हैं।
आपके पतिदेव हैं, प्रणाम करता हूँ भाई साहब आपको।
नमस्कार सर।
आपका शुभ नाम?
परमानंद कंठ।
परमानंद जी।
Yes sir.
बहुत बहुत स्वागत है आपका हमारे घर। आप क्या कर रहे हैं आजकल?
सर, मैं भी assistant superintendent of post office हूँ सर।
दोनों पति पत्नी एक ही?
सर।
क्या दोनों एक ही जगह काम करते हैं क्या?
जी हाँ, अभी हम दोनों एक ही जगह काम करते हैं।
अरे, ये तो बड़ी सुविधा हो गई इनकी, है कि नहीं?
सर, अभी बस है हम।
आपके बॉस है ये?
हम बॉस है।
वाह, क्या बात है! ओहो। Alright, ज्योतिर्मय जी, तो क्या बुलाए आपको? बॉस जी बुलाते हैं। Alright.
नहीं सर, बिल्कुल ज्योति जी बुलाइए, बड़ा नाम हो रहा है।
नहीं, तो आप जान
ସୋନି ଟିଭି ଚ୍ୟାନେଲରେ ପ୍ରସାରିତ କୌନ ବନେଗା କୋରଡ଼ପତିରେ ଅଂଶଗ୍ରହଣ କରି ନିଜେ ଗର୍ବ ଅନୁଭବ କରିଛନ୍ତି ଭଦ୍ରକ ପୋଷ୍ଟାଲ ଡିଭିଜନର ସହ ପରିଚାଳକ ଜ୍ୟୋତିର୍ମୟ ମଲ୍ଲିକ। ବଡ଼ମ୍ବାରେ ନିଜ ଘର ହୋଇଥିବା ବେଳେ ସେ ବିହାରରେ ବିବାହ କରିଛନ୍ତି। 4 ମାସ ତଳେ ପୋଷ୍ଟାଲ ଭଦ୍ରକ ମଣ୍ଡଳରେ ସହକାରୀ ଅଧୀକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ସୋନି ଟିଭିରେ ପ୍ରସାରିତ କେବିସି ଏପିସୋଡରେ ପ୍ରଶ୍ନର ଉତ୍ତର ଦେଇ 3,20,000 ଟଙ୍କାର ପୁରସ୍କାର ରାଶି ଜିତିଛନ୍ତି। ତାଙ୍କ ସ୍ୱାମୀ ପରମାନନ୍ଦ କଣ୍ଠ ମଧ୍ୟ ଭଦ୍ରକ ପୋଷ୍ଟାଲ ଡିଭିଜନର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ। ସ୍ୱାମୀଙ୍କ ଘର ବିହାର ଦରଭଙ୍ଗା ଜିଲ୍ଲାରେ। ଶ୍ରୀମତୀ ମଲ୍ଲିକ ଏବେ ଭଦ୍ରକ ପୋଷ୍ଟାଲ ଡିଭିଜନରେ କାର୍ଯ୍ୟରତ ଥିବାବେଳେ ଶ୍ରୀମତୀ ମଲ୍ଲିକ ଛାତ୍ର ଜୀବନରୁ ମେଧାବୀ ଥିବାରୁ ବିଭିନ୍ନ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ଦେଖିବା ତାଙ୍କର ହବି ଥିଲା। ଏହାଛଡ଼ା ସାଧାରଣ ଜ୍ଞାନ ସମ୍ବଳିତ ପୁସ୍ତକ, ପତ୍ର ପତ୍ରିକା ପଢ଼ିବାକୁ ସେ ଭଲ ପାଆନ୍ତି। ସାକ୍ଷାତ ସମୟରେ ଶ୍ରୀମତୀ ମଲ୍ଲିକ କହିଥିଲେ ଯେ କେବିସି ହଟ୍ ସିଟ୍ରେ ବସିବା ପାଇଁ ତାଙ୍କୁ ବିଭିନ୍ନ ପର୍ଯ୍ୟାୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରଥମେ କଲିକତାରେ ଅନୁଷ୍ଠିତ ଅଡିସନରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ପ୍ରଥମ ପର୍ଯ୍ୟାୟରେ ଲିଖିତ ପରୀକ୍ଷା, ଆତ୍ମସମୀକ୍ଷା କରାଯିବା ପରେ ଭିଡିଓ ରାଉଣ୍ଡ କରାଯାଇଥିଲା। ଶେଷ ପର୍ଯ୍ୟାୟରେ ପେନାଲ ରାଉଣ୍ଡ ହୋଇଥିଲା। ଗତ ଜୁଲାଇ 18 ତାରିଖରେ ତାଙ୍କୁ ଫୋନ୍ କଲ୍ ଆସିଥିଲା। ଗତ 4 ଓ 7 ତାରିଖରେ ଯୋଗଦେବା ପାଇଁ କୁହାଯାଇଥିଲା। ଡାକରା ପାଇବା ପରେ ସେ ତାଙ୍କ ସ୍ୱାମୀଙ୍କ ସହ ବମ୍ବେ ଯାଇ କେବିସିରେ ଅଂଶଗ୍ରହଣ କରିଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ହଟ୍ ସିଟ୍ରେ ବସିବାର ସୁଯୋଗ ପାଇଛନ୍ତି। ବିନା ଆଶାରେ ସେ ଅଂଶଗ୍ରହଣ କରି ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ ସାକ୍ଷାତ ହେବା ତାଙ୍କ ପାଇଁ ଗୌରବର ବିଷୟ ବୋଲି ସେ ପ୍ରକାଶ କରିଛନ୍ତି। ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ତାଙ୍କର ଏହି କାର୍ଯ୍ୟକ୍ରମ ପଛରେ ସ୍ୱାମୀ ଓ ପରିବାର ବର୍ଗଙ୍କ ସମର୍ଥନ ଓ ସହଯୋଗ ରହିଛି। ଏହି ସୁଯୋଗ ପାଇଥିବାରୁ ଭଦ୍ରକ ଡାକମଣ୍ଡଳ ସହ ଓଡ଼ିଶା ପୋଷ୍ଟାଲ ଡିଭିଜନର ସମସ୍ତ ସହକର୍ମୀଙ୍କୁ ଶ୍ରୀମତୀ ମଲ୍ଲିକ ଶ୍ରେୟ ଦେଇଛନ୍ତି।
କୌନ ବନେଗା କୋରଡ଼ପତିରେ ପ୍ରଥମେ ଯେତେବେଳେ ସୋନି ଟିଭିରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା, ସେ ସମସ୍ତ ପ୍ରଶ୍ନର ଉତ୍ତର ମୋବାଇଲ ମାଧ୍ୟମରେ ଦେଇଥିଲି। ଦେଲାବାର କିଛି ଦିନ ପରେ ସେମାନେ କେବିସି ତରଫରୁ ଯୋଗାଯୋଗ କରିଥିଲେ ଏବଂ ଆଉ ଦୁଇ ତିନି ଥର ମଧ୍ୟ ଫୋନରେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ଏବଂ ତା'ର କିଛି ଦିନ ପରେ ସେମାନେ କଣ୍ଟାକ୍ଟ କରିଥିଲେ କି ମ୍ୟାଡ଼ାମ୍, ଆପଣଙ୍କୁ ଗ୍ରାଉଣ୍ଡ ଅଡ଼ିସନରେ ଆସିବାକୁ ପଡ଼ିବ କାଲକାଟା। ତ ଆକର୍ଡ଼ିଂଲି ଗ୍ରାଉଣ୍ଡ ଅଡ଼ିସନ୍ ଦେବା ପାଇଁ କାଲକାଟା ମଧ୍ୟ ଯାଇଥିଲି। ସେଠି ଚାରି ପାଞ୍ଚ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ପରୀକ୍ଷା ତାଙ୍କର ଅନୁଷ୍ଠିତ ହେଇଥିଲା ଏବଂ ସେଠୁ ଦେଇକି ଆସିଲା ପରେ ପୁନରାୟ ଜୁଲାଇ ମାସରେ ସେମାନେ ଫୋନ୍ କଲେ ଯେ ଆପଣ ଫାଇନାଲ୍ ରାଉଣ୍ଡ ପାଇଁ ସିଲେକ୍ସନ୍ ହେଇଛନ୍ତି, ସୁଟିଂ ପାଇଁ ଆପଣଙ୍କୁ ମୁମ୍ବାଇ ଆସିବାକୁ ପଡ଼ିବ। ତ ଆକର୍ଡ଼ିଂଲି ସେପ୍ଟେମ୍ବର 5 ତାରିଖ, 7 ତାରିଖ ମୁମ୍ବାଇରେ ସୁଟିଂ ଥିଲା। ସୁଟିଂ ସାରି ଫେରିଲି। ଏକ୍ସପ୍ରେସନ୍ ମାନେ ସେଇଟା ତ କହିହେବ ନାହିଁ କିଭଳି ଭାବେ ମୁଁ ଅମିତାଭ ବଚ୍ଚନଙ୍କୁ ଦେଖା କରିବା ବା ତାଙ୍କ ସାଙ୍ଗରେ କଥା ହେବା କେବେ ବି ମୋ ସ୍ୱପ୍ନରେ ବି ନଥିଲା, କାରଣ ମୁଁ ସେ ଯାଏଁ କେବେ ଯାଇପାରିବି ନାହିଁ। ତେଣୁ କେବେ ଭାବିନଥିଲି ଯେ ମୁଁ ତାଙ୍କୁ ଦେଖା କରିବି ବା ତାଙ୍କୁ ଦେଖା କରିବାର କୌଣସି ସୁଯୋଗ ମୋତେ ମିଳିବ। କିନ୍ତୁ ଏଭଳି ଗୋଟେ ସୁଯୋଗ ମିଳିଲା ଯେଉଁଠିକି ମୁଁ ଶ୍ରୀ ଅମିତାଭ ବଚ୍ଚନଙ୍କ ସହିତ ସାକ୍ଷାତ କଲି, ତାଙ୍କ ସହିତ କିଛି ସମୟ ବିତେଇଲି, ଆମେ ପରସ୍ପରଙ୍କ ଭିତରେ କିଛି କଥାବାର୍ତ୍ତା ମଧ୍ୟ ହେଲା। ତେଣୁ ଏସବୁ ଗୁଡ଼ିକ ମୋ ପାଇଁ ଗୋଟିଏ ସାରା ଜୀବନ ପାଇଁ ବିରଳ ଅନୁଭୂତି ହୋଇ ରହିଲା ଏବଂ ଗୋଟିଏ କହିବାକୁ ଗଲେ ମୋ ପାଇଁ ମୋର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ହିସାବରେ ରହିଲା। କେବିସିରୁ କେତେ ପଇସା ଜିତିଲି ନ ଜିତିଲି, କେତେ କୋଶ୍ଚିନ୍ର ଆନ୍ସର୍ ଦେଲି, ଏସବୁ ମୋ ପାଇଁ କିଛି ଏତେ ମାଇନେ ରଖିଲା ନାହିଁ, ଯେତିକି କି ମୋ ପାଇଁ ଶ୍ରୀ ଅମିତାଭ ବଚ୍ଚନ ମାନେ ରଖିଥିଲେ। ପ୍ରଥମେ ଯେତେବେଳେ ଫୋନ୍ ଆସିଲା, ଫୋନ୍ରେ ପ୍ରଶ୍ନ ପଚାରନ୍ତି, ମୁଁ ଉତ୍ତର ଦେଇଦିଏ। ଆଉ ସେତେବେଳେ ଯାଏଁ ବି ମୁଁ ଜାଣିଥିଲି କେବିସିରୁ ବି ବହୁତ ଗୁଡ଼ିଏ ବେଳେବେଳେ କେବିସି ବୋଲି କହି, ଅନ୍ୟ କହି ମଧ୍ୟ କଲ୍ କରିଥାନ୍ତି, ଆପଣଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଇଏ ଦିଅନ୍ତୁ, ଏସବୁ ମେସେଜ୍ ବି ଆସେ, ମୋ ପାଖକୁ ମଧ୍ୟ ଆସିଥିଲା। ତେଣୁ ଇନିସିଆଲି ମୁଁ କିଛି ବି ଭାବିନଥିଲି। ଆଉ କେବିସିରୁ କଲ୍ ଆସିଛି, ପଚାରୁଛନ୍ତି, ପ୍ରଶ୍ନର ଉତ୍ତର ଆସୁଛି, ଦେଇଦିଏ, ନର୍ମାଲି ଏସବୁ ଚାଲିଥିଲା। କିନ୍ତୁ ଯେତେବେଳେ ସେମାନେ କାଲକାଟା ଅଡ଼ିସନ୍ ପାଇଁ ଡାକିଲେ, ସେତିକିବେଳେ ପ୍ରଥମ ଥର ପାଇଁ ମୁଁ ଟିକେ ସିରିୟସ୍ ଅନୁଭବ କରିଥିଲି ଯେ ନାଇଁ, ସତରେ କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି ଏବଂ ସେମାନେ ମଧ୍ୟ ସିରିୟସଲି ପ୍ରୋଗ୍ରାମ୍ କଣ୍ଡକ୍ଟ କରୁଛନ୍ତି।
ପୁରସ୍କାର ଜିତିବା ଯେତେ ଖୁସି ଦେଇନାହିଁ, ମୁଖ୍ୟତଃ ଆମର ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସହ ହଟସିଟ୍ରେ ବସିଥିବାରୁ ବହୁ ଆନନ୍ଦିତ ଓ ଗର୍ବିତ ବୋଲି ଜ୍ୟୋତିର୍ମୟୀ ମଲ୍ଲିକ କହିଛନ୍ତି। ତେବେ ଏହି ସୁଟିଂ ସମୟରେ ଅମିତାଭ ବଚ୍ଚନ କୋଣାର୍କ ମନ୍ଦିର ସହ ନବଗ୍ରହ ମନ୍ଦିର ବିଷୟରେ ପଚାରି ବୁଝିଥିଲେ। ଶୋର ବ୍ରେକ୍ରେ ଓଡ଼ିଶାର କଳା ସଂସ୍କୃତି ବିଷୟରେ ପଚାରୁଛନ୍ତି ଅମିତାଭ ବଚ୍ଚନ। ଏହି ବ୍ରେକ୍ରେ ଜ୍ୟୋତିର୍ମୟୀ ଲେଖିଥିବା ହାତ ଲେଖା ଚିଠିକୁ ପଢ଼ିବା ପରେ ସାଙ୍ଗରେ ନେଇଛନ୍ତି ଅମିତାଭ।
केबीसी के बारे में, केबीसी जो है सो सही में जैसे कहते हैं ना कि वो ज्ञान का जो है सो सही मायने में जो ज्ञान के प्रदर्शन का एक मंच है, जहां अपने योग्यता का आप प्रदर्शन कर सकते हैं और इसके साथ साथ तो यश, नाम, पैसा सब कुछ मिलता है केबीसी से। बहुत ही वो अविस्मरणीय समय रहा हम लोगों का। अमित जी के साथ जो हम लोगों का ऑफ स्क्रीन और ऑन स्क्रीन जो एक्सपीरियंस रहा, वो बहुत ही अद्भुत अद्भुत एक्सपीरियंस है। उस शब्दों में बयान करना बहुत ही उसको मुश्किल है कि उस अनुभव को। अमिताभ बच्चन जी से ये मौका मिलेगा, ये हम लोगों ने कभी सोचा नहीं था। ये किस्मत में लिखी थी जो कि इतना अच्छा मौका हम लोगों को मिल गया।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।